ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 3ଟା, 3:30 ପାଖାପାଖି। ଆଉ ଚାଲନ୍ତୁ, ରୋଷେଇ ଫୋଷେଇ କରି ଅଲରେଡ଼ି ଆମର ସରିଯାଇଥିଲା ମଟନ୍। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କଲି ଏବେ ବର୍ତ୍ତମାନ ଆମର ଦୁହିରିଆରୁ। ଆଉ ସିରିନରୁ ଆଇରନ୍ ଲୋଡ଼୍ କରିଦେଇଛୁ 1400 ରେଟ୍ରେ ପାରାଦୀପ। ଆଉ କାଲି ଆସିକି ପହଞ୍ଚି ଯାଇଥିଲୁ ଆମେ ଦୁରିଆ ପାଖାପାଖି। ଆସିକି ସିରିଏଲରେ ଲାଗୁଥିଲୁ 4:30 5ଟା ପାଖାପାଖି। ଆଉ ସେଇଠୁ ତ ଗଡ଼ି ଗଡ଼ି ଆସିକି ବର୍ତ୍ତମାନ ଆଉ ଗାଡ଼ି ଗଡ଼ିଲାନି। ସେଇଠୁ ଆମେ ଆସିକି ଦୁରିଆ ଜଷ୍ଟ ଅଳ୍ପ ବାଟ ଆସିଛି। ରାତି ସାରା ଏବେ ଜଷ୍ଟ ଗଡ଼ିଛି ସକାଳୁ ସକାଳୁ। ଆଉ ରାତି ସାରା ଗଲାନି। କାଲି ସନ୍ଧ୍ୟାବେଳେ ଟିକେ ବର୍ଷା ହେଇଥିଲା, ଆଉ ସେଥିପାଇଁ ଗାଡ଼ି ଗଲାନି। ଯିଏ ଯାର ସିରିଏଲରେ ରହିଥିଲେ। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ, ଆଜି ବ୍ଲଗ୍ଟା ଆପଣମାନଙ୍କୁ ଦେଖିବେ। ଆଉ ତ ଗଡ଼ି ଗଡ଼ି ବ୍ଲଗ୍ଟା ମାନେ ଭିଡ଼ିଓ ବନେଇବାକୁ ପଡ଼ିବ। ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ସକାଳୁ ସକାଳୁ ଆଜି ନିରଞ୍ଜନ ଭାଇ କ'ଣ କରୁଛନ୍ତି ସକାଳୁ ଓହ୍ଲେଇକି ଗାଡ଼ିରୁ ଦେଖନ୍ତୁ। ପୁରା ଏବେ ବର୍ତ୍ତମାନ ପୁରା ତାଙ୍କ ଘର ପାଖରେ, ଆମ ନିରଞ୍ଜନ ଭାଇଙ୍କ ଘର ଏ ଦୁରିଆ କେଉଁଠି? ଏ ପଟାମୁଣ୍ଡି ଆମ ଭାଇଙ୍କ ଘର। କିନ୍ତୁ କାଲି ମୁଁ କହିଲି, ଭାଇ, ତମେ ଘରକୁ ଯାଉନା? ନାଇଁ, କାଲି ଗାଡ଼ି ଛାଡ଼ିକି ତାଙ୍କର ପିଲା ନାହିଁ ତ ସେଥିପାଇଁ ଯାଇପାରିଲାନି। ଆଉ ଚାଲନ୍ତୁ, ଆଉ କେଇ ଦିନ ଭିତରେ ଖାଲି କରିବା? ଆଉ 2 ଦିନ ଖାଲି କରିଦେବା। ମୁଁ ଶୁଣୁଛି କ'ଣ ଗେଟି ମାଲ ତମର ଖାଲି କରୁଛି।
ଗେଟି ଖାଲି ନ କରୁ, ଆମର ଖାଲି କରିବା ଦରକାର ନାହିଁ, ଆମର
ଦେଖିବା। ଏ ଲକି, ଲକି ତାର ସେ ଶୋଇଛି। ଆମର ବର୍ତ୍ତମାନ ମାଛ ଭାଇ ଆମର ଆସି ପହଞ୍ଚିଗଲେ। ଆଉ ବୁଲି ବୁଲି ବେପାର କରୁଛ ନା? କେତେ କ'ଣ ମାଛ ତମର? କୋଉ ମାଛ ଅଛି ସବୁ? ଏ ରୋହି ଭଲ ମାଛ।
ଭଲ ମାନେ ଆପଣ ଦେଖୁନାହାନ୍ତି, ବାସି ଫାସି ସବୁ ଦେଖ, ନରଖ ବରଙ୍ଗ।
ଏ ସେ ଭାଇ ସେଦିନ ଗୋଟେ ମାଛ ଆଣିଥିଲା ରାତିରେ।
ହେ, ସେ ରାତି ଛି ଛି, ସେଗୁଡ଼ା ସବୁ ଦେଖୁନାହାନ୍ତି ଆପଣ, ଟିକେ ଦେଖନ୍ତୁ ଗୋଟେ।
ଏ ଗୋଟେ କାନ ଇଏ ହେଇଗଲେ। ଦେଖିଲେ, ଟେକିଲେ ଟେକିଲା।
ସବୁ ଦେଖାଉଛି ଖୋଲିକି, ଆପଣ ଜାଣିବେ, ବୁଝିଲେ?
ଏ ସେ ଗୋଟେ ଫାଟିଯିବ।
ନାଇଁ, କୋଉଟା?
ଭାଜିଲା ବେଳକୁ ଭାଙ୍ଗିଯିବ। ଏ ମାଛ ସବୁ।
ଭାଙ୍ଗିଯିବ, ପ୍ରଶ୍ନ ଉଠୁନି, ପଇସା ପରେ ଦବ।
ହଉ, ଦିଅ ଗୋଟେ ଛୋଟିଆ ଦେଖି ଦିଅ, ଅଧ କିଲୋ ଖଣ୍ଡେ।
ରଖ ତ, 600 ଖଣ୍ଡ ବନିବ, 600 କି 700 ଖଣ୍ଡ ହବ।
କେତେ ନା?
200 କିଲୋ।
କିଲୋ 200 ଟଙ୍କା ହେଲେ ମାଛ ରେଟ୍ ବଢ଼ିଗଲେ ନା?
ତାକୁ ଆଗ ପଇସା ଗାଡ଼ି ନମ୍ବର ଅଛି। ଯଦି ଖୋଲିଗଲା ପଇସା ମୁଁ ଆଉ ଡବଲ ଦେବି, ମୁଁ ଡବଲ ଦେଇଦେବି, ପଇସା ଦରକାର ନାହିଁ। ଇଏ ମାଛ ତମେ ରାତିରେ ମାଛ ଦେଖ ମୋ ପୁଅ, ଇଏ ତ ପୁରା ତାଜା ବାଲା, ଭାଙ୍ଗିବ କୋଉଠି ଆପଣ କୁହନ୍ତୁ ଭାଇ, ତମେ ଡ୍ରାଇଭର।
ସେଦିନ ଯୋଉ ମାଛ ଆଣିଲେ ଏମିତିଆ ମାଛ ପୁରା ଭାଙ୍ଗିଗଲା ନା? ଏ ଦେଖୁନ, ଏଇଟା ନାଲି ନାହିଁ, ନାଲି।
ଇଏ ଭାଙ୍ଗିବ କଣ? ନାଲି ଅଛି ନା? ଓ ହେଇ, ଆଉ କେତେ ନାଲି ହବ?
ଭାତୁର ଅଛି।
ନାଇଁ ଭାଇ, ମୁଁ ମାଛ କେବେ ଗାଡ଼ି ବାଲା ପାଇଁ ଅଳିଆ ମାଛ ଆଣେନି ଭାଇ।
ହଉ, ଠିକ ଅଛି, ତମେ ଗୋଟେ କଟାକୁଟି ଭଲ କରି ଦିଅ।
କହିକି ବିକି ଦଉଛି। ମୁଁ ଅଳିଆ ମାଛ ଆଣେ ନା।
200 ଟଙ୍କା ନା? ଦିଅ, ଗୋଟେ ମାପିକି ଦିଅ, ଗୋଟେ ପଖାଳ ଖଣ୍ଡେ ଅଛି ଖାଇବା ପାଇଁ।
ମାଛ ଭାଙ୍ଗିବ କୋଉ ବାଟେ? ସେ ରାତିରେ ତମେ ରଖିଛ ମାଛ ପୁରା ଡ୍ୟାମେଜ, ଆଉ ସେ ପୁଣି ଆଉ ହବନି, ଭାଙ୍ଗିଯିବନି ନା? ମାଛ ଭାଙ୍ଗିବାର ପ୍ରଶ୍ନ ଉଠୁନି।
ସେଦିନ ଆଣିଲୁ ଆମେ, କେମିତି ବାଜିଲା ଲଖି?
ଦେଇଛି ଯୋଉଟା ଆପଣଙ୍କୁ।
ସେଦିନ କ'ଣ ବହୁତ ମାଛ ଏକାଥରେ ଦେଲା ବୋଲି ଭାଙ୍ଗିଗଲା ନା କ'ଣ?
ନାଇଁ, ଇଏ ବାସି ମାଛ, ବାସି ମାଛ
ଆଉ ଦିଟା ନେ ତ ଆଜି ଭାଜିବୁ ହେଲା।
କୁହ।
ଦିଟା ଦିଟା ପକେଇ
ହେଲେ ଭାଙ୍ଗିଯିବ। 800 ଗ୍ରାମ।
800?
ଆଜ୍ଞା, ରାଇଟ୍।
ହଁ। ଆଉ କେତେ ହଉଛି?
କୁହ, ମାଛି ମାଛ ବାବୁ କାହିଁ ତମ ଭାଇ ଖାଇବନି ନା ଫୋପାଡ଼ିବ?
160 ଟଙ୍କା ନା କେତେ?
ଭାଇ, ମୁଁ ତ କେବେ ଦିଏ ନା ବାସି, ତମ ଏନ୍ଏଚ୍ରେ ପ୍ରାୟ ମୁଁ ମାଛ ବିକୁଛି ଆଉ।
ଭଲ କରି ତମେ ରାମ୍ପିବ।
ମୁଁ ଭଲ ହବ, ଏଗୁଡ଼ା କଣ ପଇସାଟା ଭୋଗ ହବ କି?
ହଁ, କାଟ କାଟ।
ଏଗୁଡ଼ା ଭାଇ, କାହିଁକି ମିଛ କହିବାକୁ ଯିବୁ ଭାଇ?
କାହିଁକିନା ଆମ ପଖାଳ ଗୋଟେ ଅଛି ପୁରା, ଆଜି ବାର ଅଛି, ଭଲ ବାର ରବିବାରେ।
ଭାଙ୍ଗିବାର ପ୍ରଶ୍ନ ଉଠୁନି। ସେ ବାସି ହେଲେ ଭାଙ୍ଗିବ। ତାକୁ ତ ଚଟ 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 ଖୋଲିଯିବ।
ନୀର ବାବୁ ଆଜ୍ଞା, ଆପଣଙ୍କ ଘର ପାଖକୁ ହେଇଗଲି ଦୁରିଆ। ଆପଣ କ'ଣ ବ୍ୟବସ୍ଥା କରିବେ କହିଥିଲେ, ମନେ ଅଛି ତ? କାଲି କହିଥିଲେ ଆପଣ ରାତିରେ। ହଁ।
କହିଥିଲି ଏଠି ମଟନ କୋଉଠି ମିଳିଲେ ଆଣିବି ନା କୋଉଠି?
ମଟନ ଆଜି ମଝାରେ କୋଉଠି ମିଳେ? ଯାଇ ଗୋପଛକ।
ଆମ ପିଲା ପଠେଇଦେବା।
ହଁ, ସେ ପିଲା ଗଲେ ନେଇ ଆସିବ। ପଖାଳଟା ଖାଇଦ, ମଟନ ଯଦି କରିବ ପିଲାକୁ ପଠେଇଦେବ। ଫେରେ ଗାଡ଼ି ଗଡ଼ିବା ପାଇଁ ନିର୍ଭର ରହିଲା ଯେ ମଟନ ଆସିବ।
ସେ ସରିଯିବନି, ଭଲ କରି ଚାଞ୍ଚ।
ଚଲେଇ ନାହିଁ।
ଆଚ୍ଛା ଭାଇ, ତମେ କହୁଛ କ'ଣ ଗୋଟେ ଫାଇନାଲ ରେଟ୍ଟା କହିବ, ଗାଡ଼ି ବାଲା ଦେଖି ଭାଇ।
ଆମେ ଗାଁକୁ ନେଇ ଭଲ ଜିନିଷ ନେଇଯାଉଛୁ ଆପଣ।
କ'ଣ ଗୋଟେ ରେଟ୍ କହ, ଗୋଟେ ଫାଇନାଲ କର ଯିବା। ଆମେ ସବୁ ଥାଳିରେ ଖାଉଛୁ ନା, ଥାଳିରେ ନ ଡିକ୍ସରେ ଖାଇଦଉଛି।
କେତେ ହବନି ଭାଇ, ଭଲ ଲାଗିବ ନା?
ଆରେ ମୁଁ
ଘରୁ ବାହାରିକି ରୋଡ଼ଟା ଉପରେ ଫାଷ୍ଟ ରେଟ୍ କେତେ କେତେ ହବ ଦିନ ମାନେ ଭଲ ଲାଗିବ। ସେଇପାଇଁ ତମକୁ ଏକାଥରେ କହିଦେଲୁ ଭାଇ, ଆଉ କିଛି କୁହନି।
ତମେ ଦିଅ ଦିଅ, ଗୋଟେ କ'ଣ ଦଉଛ ଦିଅ।
ମୁଣ୍ଡରେ ମାରିକି ଯାଅ, କ'ଣ ବେପାର ହେଉଛି ଆସିକି କହିବ ଆମକୁ।
କିନ୍ତୁ 100 ଟଙ୍କା ବହୁତ ବହୁତ ପଇସା ହେଇଗଲେ। 100 ଟଙ୍କା ତମର ଆକ୍ଚୁଆଲି 50-60 ଟଙ୍କା ନେବା କଥା, ଦୁଇଟା ରଖିଲ।
ନା ନା, ଇଏ ଭଲଟା, 1 କିଲୋ ଗୋଟା
ଗୋଟିଏ 100 ଟଙ୍କା, ଗୋଟିଏ 100 ଟଙ୍କା। ହଁ, କିନ୍ତୁ ଏଥିରେ ଏଇ ବେପାରରେ ଭଲ ପଇସା ବା ଏ। ହଁ।
ଆଉ କ'ଣ?
ଆମର ଭାଇ ଆଉ ଜଣେ ଆସି ପହଞ୍ଚିଗଲେ କଦଳୀ ନେଇକି। କେତେ ଟଙ୍କା କଦଳୀ?
ତିନିଟା ବୁଗୁଟି 20 ଟଙ୍କାରେ, ଇଏ ଚାରିଟା 20 ଟଙ୍କାରେ।
ମାନେ କଦଳୀ ନାଁ ସବୁ କଳେଇଲ ଗୋଟେ ଗୋଟେ। କେତେ ପ୍ରକାର କଦଳୀ ଅଛି?
ଦେଶୀ 10 ଟଙ୍କା, ଦେଶୀ ଏ ଲୋକାଲ ଦେଶୀ।
ଦେଶୀ? ଓହୋ। ତାପରେ ମୁଁ କହିଲି ତିନି ପ୍ରକାର କଦଳୀ ନା ଚାରି ପ୍ରକାର କଦଳୀ ଅଛି ଏଠି? ଶସ୍ତା ଯୋଉଟା ହବ ଦିଅ ଆମକୁ। ସେଇଟା ଜଣା ଟିକେ ଦିଅ। ହଁ।
ଭଲ ଜିନିଷ ଖା, ଭଲରେ ରହ, ହେଲା। 10 ଟଙ୍କା କଦଳୀ ବରଂ ଗୋଟେ ଖା।
ଆପଣ ପଇସାଟା ଦେବେ।
ପଇସାଟା ଯିଏ ଦଉ, ପଇସା ତ ପଇସା ଆଉ।
ଆମେ ଆଜି ହଁ, ଦିଅ ଦିଅ, ଗୋଟେ ଦିଅ।
ତୁ ଦିଏ, ଯିଏ ଦିଏ।
ଟଙ୍କାରେ କଦଳୀ ତମକୁ ଦେଲି।
କଣ 5 ଟଙ୍କା ନା 4 ଟଙ୍କା କଦଳୀ ତମର 5 ଟଙ୍କା?
ଦୋକାନ ଦେବେନି।
ଦେବେନି?
2, 4, 6, 8, 15ଟା।
ଏତେ ଗୁଡ଼ା ଦିଅ ନା ଭାଇ, କିଏ କେଇଟା ନେବୁ?
15ଟା।
ଏତେ କ'ଣ ହବ? ଆମେ ଚାରିଟା ଖାଇବା ପାଇଁ ଟିକେ କ'ଣ ଫେଣେ କେତେ ଟଙ୍କା?
କମେଇଦବ ଟିକେ। 4, 8, 12, 13ଟା ନେଇଯାଅ, 60 ଟଙ୍କା ଦେଇଦବ।
ଆଁ?
60 ଟଙ୍କା ଦବ ସବୁ।
50 ଟଙ୍କା ଦେବି। ହଁ।
ଅଧିକା।
ଅଧି ଭାଇ, ଗୋଟେ 50 ଟଙ୍କା ଦେଲ। ହଁ।
ଆଉ ଗୋଟେ 5 ଟଙ୍କା ଦିଅ।
ଫୋନ୍ ପେ, ଫୋନ୍ ପେରେ ଦେଇଦିଅ ହେଲା।
ଭାଇ, 60 ଟଙ୍କା ଦେଇଦେଲି, ଜଣେ 5 ଟଙ୍କା ଦେଇଦିଅ ନଥିଲା।
ନାଇଁ, ବହୁତ ପଇସା ଆକ୍ଚୁଆଲି କଦଳୀ ରେଟ୍ଟା ତମେ କହୁଛ। ଆଉ ଚାଲନ୍ତୁ, ଯାହା ହଉ ରଖିଦେଲି। ବର୍ତ୍ତମାନ ଆମର ଲକ୍ଷୀ କ'ଣ କରୁଛନ୍ତି ଦେଖିବା ଟିକେ। ଲକ୍ଷୀ ଆମର ମାଛ ଧୁଆଧୁଇ କରି ପୁରା ସ୍ପେଶାଲରେ ଭାଜି ପକଉଛି। ତିନିଟା ଚାରିଟା ନାକା ମାଛ ପଡ଼ିବ ଏଥିରେ ଆରାମସେ।
ନାଇଁ ନାଇଁ।
ଦିଟା ଦିଟା ଛାଣି ଛାଣି ଭାଜିବୁ।
ଚାରିଟା ପକେଇଥିଲି ବା, ଗୁଣ୍ଡ ହେଇଗଲା।
ଆଚ୍ଛା, ହଉ। ତ ସେମିତି ଭାଜ ତୁ ପ୍ଲାନରେ କେମିତି ଭାଜିବୁ ଯେମିତି ଟେଷ୍ଟ ଲାଗିବ, ହେଲା। ବର୍ତ୍ତମାନ ବାଜିଗଲେ 9ଟା 7। ଚାଲନ୍ତୁ ପଖାଳ ଖାଇବା। କାଲି ରାତି ଭାତ ଥିଲା, ଭାତକୁ ଆଉ ସକାଳେ ଆସିଲା ବେଳକୁ ବେପାରୀ ମାଛ ରଖିଦେଇଥିଲେ, ଆମର ଲକ୍ଷୀ ଭାଜି ଦେଇଥିଲା। ଲକ୍ଷୀ ପୁରା ଫେମସ୍, ଭଲ କରି ଭାଜି। ମଞ୍ଜି ନାହିଁ କିରେ? ମଞ୍ଜି ଅଛି, ଦିଟା ଅଛି। ହଁ, ଆମର ନିରଞ୍ଜନ ବାବୁ ଏଠି, ତାଙ୍କର ସ୍ପେଶାଲ ମାଛ ଭଜା ଆଉ ଆମ୍ବ।
ମଞ୍ଜି ଗଛରେ ନା।
ଆମ୍ବ ଆଣିକି ଆସିଥିଲେ ଆମର ଘଟଗାଁରୁ ଆସିଲା ବେଳକୁ। ମସ୍ତ ଆମ୍ବ, ପୁରା ମିଠା ମିଠା ଆମ୍ବ, ଭଲ ଲାଗୁଛି ଆମ୍ବ। କିଏ କିଏ ଆମ୍ବ ଖାଇବା ହାତ ଟେକ।
କେହି ତ ଖାଇଲା ବାଲା ନାହାନ୍ତି, ହାତ କିଏ ଟିକେ।
ଏଇ ଲକି ଆମ୍ବ ଖାଇପାରେନି, ନିରଞ୍ଜନ ଭାଇ ଆମ୍ବ ଖାଇପାରେନି। 2 କିଲୋ ଆମ୍ବ ଆଣିକି ଲୋକଙ୍କୁ ଯାଚିବାକୁ ପଡ଼ୁଛି, ଭାଇ କିଏ ନବ ଖାଅ, ନଷ୍ଟ ହେଇଯାଉଛି। ଆହୁରି ଥୁଆ ହେଇଛି ସେ ଜରିରେ ଆଗରେ। ଆଉ ଚାଲନ୍ତୁ ଖାଇଦେବା ବର୍ତ୍ତମାନ। ଆମର ଲକି ଆସି ବର୍ତ୍ତମାନ ପହଞ୍ଚିଗଲେ ମଟନ୍ ନେଇକି। ଏରେ ମଟନ୍ ନା ଚିକେନ୍ ଆଣିଛୁ ରେ? ଏଡ଼ା ବର୍ତ୍ତମାନ ଆମର ମଟନ୍ ଧୁଆ ଧୁଇ କରି ପୁରା ରେଡ଼ି ହେଇକି ଥାଳିରେ ଥୁଆ ହେଇଛି। ବର୍ତ୍ତମାନ ଆମର ସବୁ ପଡ଼ିଲା ପରେ ସୋରିଷ ତେଲ ଟିକେ ପକାଇଦେବା। ଚାଲନ୍ତୁ, ତାପରେ ଗୋଳେଇ ଦେବା, ମାଖି ଦେଇକି ଦେନ୍ ପରେ ମଟନ୍ ଖିଆ ହେବ। ମଟନ୍ ଆମ ଗାଡ଼ିରେ ରୋଷେଇ ହେବ। ଚାଲନ୍ତୁ ଆମର ମୁଖା। ବର୍ତ୍ତମାନ ଆମେ ମଟନ୍ ପାଇଁ ମସଲା ପୁରା ରେଡ଼ି। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ଆଉ ଗୋଲମରିଚ, ଦାଲଚିନି, ଗୁଜୁରାତି ଆଉ ତେଜପତ୍ର ଆଉ ଟମାଟୋ, ଆଳୁ। ଚାଲନ୍ତୁ ବର୍ତ୍ତମାନ ମଟନ୍ କେମିତି ତିଆରି ରୋଷେଇ କରିବା। ବର୍ତ୍ତମାନ ଆମେ ପ୍ରେସର କୁକରରେ ସୋରିଷ ତେଲ ପକାଇବା। ବର୍ତ୍ତମାନ ଆଳୁ ଭାଜିଦେବା। ଆଳୁ ଟିକେ ପଡ଼ିଗଲେ, ବର୍ତ୍ତମାନ ଆଳୁ ଭଜା ସରିଲା ପରେ ଦାଲଚିନି, ଗୋଲମରିଚ ମସଲା ପକାଇଦେବା, ତେଜପତ୍ର। ଏଥର ପିଆଜ ପକାଇବା, ପିଆଜ ସବୁ ପକାଇବା। ବର୍ତ୍ତମାନ ଆମର ମସଲା ହେବା ଭିତରେ ଗାଡ଼ି ବଢ଼ିଲା, ସେଥିପାଇଁ ଗ୍ୟାସ୍ ବର୍ତ୍ତମାନ ବନ୍ଦ କରି ଫେରେ ଚଲେଇଛି। ବର୍ତ୍ତମାନ ଆମର ପିଆଜ ପୁରା ରେଡ଼ି। ଦେଖନ୍ତୁ ପିଆଜ କଲର୍ କେମିତି ହେଇଯାଇଛି, ବ୍ରାଉନ୍ କଲର୍। ତାପରେ ବର୍ତ୍ତମାନ ଆମେ ପଡ଼ିବ ଅଦା ରସୁଣ। ଚାଲନ୍ତୁ ଅଦା ରସୁଣ ପକାଇବା। ଅଦା ରସୁଣ ପକାଇ ବର୍ତ୍ତମାନ ଘାଣ୍ଟିବା। ଅଦା ରସୁଣ ସ୍ମେଲ୍ ଗଲା ପରେ ପାଣି ପକାଇବା। ଅଦା ରସୁଣ ହେଇଯାଇଛି, ପାଣି ପକାଇଦେବା ଟିକେ ଟିକେ। ପାଣି ପକାଇଲା ପରେ ଟିକେ ଘାଣ୍ଟି ଦେବା। ପୁରା ଆମ ମସଲା ରେଡ଼ି। ଆମର ସବୁ ପାଣି ପଡ଼ିଲା ପରେ ହଳଦୀ ଗୁଣ୍ଡ ଟିକେ ପକାଇବା ଚାମଚ ଖଣ୍ଡେ। ତାପରେ ଆମର ଜିରା ଗୁଣ୍ଡ ଚାମଚ ପଡ଼ିବ। ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିବ ଚାମଚ। ପକେଇ ମଟନ୍ ମସଲା, ମିଟ୍ ମସଲା। ଦେଖନ୍ତୁ ତ, ମସଲା ପୁରା ବଢ଼ିଆ ମସଲା ହେଇଛି। ସ୍ମେଲ୍। ବର୍ତ୍ତମାନ ଆମର ମସଲା ହେଇଯାଇଛି। ବର୍ତ୍ତମାନ ଆମେ ମଟନ୍ ପକେଇବା, ଆମର ଘାଣ୍ଟିବା। ବଢ଼ିଆ ହେଇଛି ମଟନ୍। କେବେ ରୋଷେଇ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି ଗାଡ଼ିରେ। ଏଇଟା ଛୋଟିଆ ଜାଗା ହେଇଗଲା ବୋଧେ। ଲୁଣ ପକେଇଦେବା। ମଟନରୁ ପାଣି ବାହାରିବା ପାଇଁ ଟିକେ ଟିକେ 2-3 ମିନିଟ୍ ଘୁରି ଘୁରି ଉଠେଇକି ମାନେ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ମଟନରୁ ପାଣି ବର୍ତ୍ତମାନ ଶୁଖିଗଲେ ପୁରା। ବର୍ତ୍ତମାନ ଟମାଟୋ ପକାଇଦେବା, ତାପରେ ଆଳୁ ପକାଇବା। 10-15 ମିନିଟ୍ ପରେ କଷିଲା ପରେ ପାଣି ପକାଇଦେବା। ବର୍ତ୍ତମାନ ଆମର ମଟନ୍ ରେଡ଼ି। ଦେଖନ୍ତୁ, ପୁରା ମଟନ୍ ପୁରା ସ୍ପେଶାଲ ମଟନ୍ ହେଇଯାଇଛି, ପୁରା ସିଝି ଯାଇଛି 5ଟା ସିଟିରେ। ପୁରା ସ୍ପେଶାଲ। ଚାଲନ୍ତୁ, ତାର କ'ଣ ନିରଇ ବଢ଼ିଆ ସିଝିଛି। ବର୍ତ୍ତମାନ ଗରମ ମସଲା ଟିକେ ଟିକେ ପକାଇଦେବା, ତାପରେ ଧନିଆ ପତ୍ର ପକାଇଦେବା। ପୁରା ଓକେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 3ଟା, 3:30 ପାଖାପାଖି। ଆଉ ଚାଲନ୍ତୁ, ରୋଷେଇ ଫୋଷେଇ କରି ଅଲରେଡ଼ି ଆମର ସରିଯାଇଥିଲା ମଟନ୍। ଆଉ କେବେ ମୁଁ ଆଉ ଏଇ ଗାଡ଼ିରେ ଆମେ ମଟନ୍ ରୋଷେଇ କରିନଥିଲୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଏଇ ଗାଡ଼ିରେ ରୋଷେଇ ହେଇଛି। କିନ୍ତୁ ଆମେ ଆଗରୁ ଅଲଗା ଅଲଗା ଗାଡ଼ିରେ ଫିଷ୍ଟ ଫିଷ୍ଟ କରି ଏମିତି ଖାଉଥିଲୁ। କିନ୍ତୁ ବର୍ତ୍ତମାନ ଆମ ନୀରବ ବାବୁ ଆମର ମଟନ୍ ବଢ଼ାବଢ଼ି କରୁଛନ୍ତି। ଆଉ ମୋର ତ ଜାଣିଥିବେ, ଆମର ଲକି ମଟନ୍ ଖାଆନ୍ତିନି। ସେ ତାଙ୍କର ସେ ମାଛ ଯେଉଁ ସକାଳେ ଆମେ ଆଣିଥିଲୁ ଯେଉଁ ମାଛ, ସେ ମାଛ ଆମର ରୋଷେଇ ହେଇଥିଲା ଯେଉଁ ସକାଳେ ଭଜା, ସେ ରଖିଦେଇକି ତାର ଫ୍ରାଏ କରିଦେଇ ତାର ଖାଉଛି। ଆଉ ଚାଲନ୍ତୁ, ଆମର ବର୍ତ୍ତମାନ ସେ ଭାତ ଉପରେ କ'ଣ ଦେଲେ? ସାଇଡ଼ରେ ଦେଲେ।
ସାଇଡ଼ରେ ଦେଇଛି ନା, ସାଇଡ଼ରେ ଦେଇଛି। ଭାତ ଉପରେ ଝୋଳଟା ଦେଇଛି।
ହଁ, ଭଲ ପୁରା ଗ୍ରାଭିଟି ଭଲ ଲାଗୁଛି ନା ମଟନଟା? ହଁ, ଚାଲନ୍ତୁ ଯିବା। ବର୍ତ୍ତମାନ ତ ବହୁତ ସମୟ ହେଇଗଲା, କାହିଁକିନା ଲାଇନ୍ଟା ଆମର ସିରିଏଲ୍ ଗଡ଼ୁଛି। ତା ଭିତରେ ଆମେ ରୋଷେଇ କରୁଛୁ, ଆଡ଼ଜଷ୍ଟିଂ ହେଇ ଚାଲୁଛି। ଆଉ କ'ଣ କହିବା ଆପଣମାନଙ୍କୁ? ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା। ହଁ, ଦେଖିବା ଆମେ କେମିତି କ'ଣ ରୋଷେଇ କରୁଛୁ।
ଟେଷ୍ଟ ହେଇଛି, ଆମେ କହୁଛୁ। ଖାଇଲା ପରେ ଆମେ ଟେଷ୍ଟଟା କ'ଣ କହିବୁ। ଭଲ ଆମ ରୋଷେଇ କରିଛନ୍ତି।
ଆମର ଲୋକେ ତାର ମାଛ ଖାଉଛି, ଦେଖନ୍ତୁ, ସେ ପୁରା ନାକ ଟେକିଲା ହେଇଗଲା, ନାକ ଟେକୁଛି। କିନ୍ତୁ ଆମେ ଆଜି ମନେ ହେଲା କ'ଣ, ନିରଞ୍ଜନ ଭାଇର ମୋର ବହୁତ ଦିନ ହେଲା ମଟନ୍ ଖାଇନଥିଲୁ। କହିଲେ, ଭାଇ, ଆଜି ମଟନ୍ ଆଣିବା। ଆମ ପିଲା ସକାଶେ କେବେ ମଟନ୍ ଫଟନ୍ କରି ଖାଏନା, ତାର ସେ ଖାଏନା ବୋଲିକି ସେମିତି ଆଜି ଟିକେ ମନେ ହେଲା, ଭାଇ ଆମ ଦୁଇ ଭାଇ ମିଶିଗଲୁ ବୋଲିକି କରିଦେଲୁ। ଆଉ କ'ଣ ଭାଇ, ଟିକେ ଭଲ ଲାଗୁଛି?
ଭଲ, ଠିକ୍।
ହଁ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଗୋପ ଛକ ପାଖାପାଖି। ଆଉ ସେତେବେଳେ ତ ଆମେ ଖାଇ ପିଇକି ଶୋଇ ପଡ଼ୁଥିଲୁ। ଗାଡ଼ି ନିହାତି ମ୍ୟାକ୍ସିମମ୍ 40-50ଟା ଗାଡ଼ି କାଟିକି ଆମ ଆଗକୁ ପଳେଇଛି। ଆଉ ନିରଞ୍ଜନ ଭାଇ ଶୋଇପଡ଼ିଲା ଆଗରେ, ମୁଁ ତା ପଛରେ ରଖିକି ମୁଁ ଶୋଇପଡ଼ିଲି। ଆଉ ଚାଲନ୍ତୁ, ଆମର ତ ଆଜି କାହିଁକିନା ରାତ ଅନିଦ୍ରା ଥିଲି, ଲୋଡ଼ିଂରେ ମାନେ ଶୁଆଶୁଇ ହେଇନଥିଲା ବୋଲିକି ଏଇଠି ଆସି କେମିତି ବସୁ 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 ଘୁମେଇ ପଡ଼ିଲି। ଆଉ ଗାଡ଼ି ଯିଏ ଯାର କାଟିକି ଯିବା କଥା ପଳେଇଲା, ଆଉ ଢୋକା ଢୁକି ଆମକୁ କିଛି କଲାନି କିଏ। ଆଉ ଚାଲନ୍ତୁ, ବର୍ତ୍ତମାନ ବାଜିବାକୁ ଯାଉଛି 11ଟା, ରାତି 11ଟା ପାଖାପାଖି। ଆଉ ବ୍ଲଗ୍ଟା ଏଇଠି ଶେଷ କରୁଛୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।